ସେଇଭଳିଆ କେତେ ଆସିବେ, କେତେ ଯିବେ, ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ। ଇଏ ଯିଏ ଖାଇଲେ ପିଇଲେ, ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯେ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି। କଟକ ବିଜେଡ଼ି ଆହୁରି ସୁଦୃଢ଼ ହେବ। କଟକରେ ବହୁତ ଟାଣୁଆ ନେତା ଅଛନ୍ତି, ଆମର ପ୍ରତାପ ଜେନା ମହୋଦୟ ଅଛନ୍ତି, ଦେବ ଭାଇ ଅଛନ୍ତି, ରାଜା ଭାଇ ଅଛନ୍ତି। ଏମାନଙ୍କ ନେତୃତ୍ୱରେ କଟକ ଆହୁରି ସୁଦୃଢ଼ ହେବ, କଟକର ସଂଗଠନ ଆହୁରି ଆଗକୁ। ଆମ ଦଳର ବିଧାୟକ ନବୀନ ବାବୁ ଚିନ୍ତା କରିବେ ନା ମୁଁ କହିବି? ମୁଁ କ'ଣ ଟିକେଟ୍ ବାଣ୍ଟିବି? ଟିକେଟ୍ ନବୀନ ପଟ୍ଟନାୟକ ବାଣ୍ଟିବେ। ନବୀନ ପଟ୍ଟନାୟକ ଚିନ୍ତା କରିବେ କାହାକୁ ସେ ଟିକେଟ୍ ଦେଲେ ଆମର ଦଳ ସୁଦୃଢ଼ ରହିବ ଏବଂ ଭଲ କାମ ଲୋକଙ୍କ ପାଇଁ କରିପାରିବେ।
ଯେଉଁମାନେ କହିବେ ତାଙ୍କ ଲେଖା ଆମ କାର୍ଯ୍ୟାଳୟରେ ଅଛି, ସେ ଭାବିବା ଉଚିତ ଇଏ ପୋକରା ବାଇଗଣ କି ଭଲ ବାଇଗଣ। ଆଗାମୀ ଦିନରେ ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଚୌଦ୍ୱାର କଟକବାସୀ ତ ଜାଣିଛନ୍ତି ଏବଂ ମୋତେ ଚାରିଥର ସହଯୋଗ କଲେଣି। ଚୌଦ୍ୱାର କଟକବାସୀ ଦୁଇଥର ଶ୍ରଦ୍ଧେୟ ସୌଭିକ ସୁପୁତ୍ରକୁ ଦେଲେଣି, ଛଅ ଥର ଯେଉଁମାନେ ଭୋଟ ଦେଲେଣି ସେମାନଙ୍କୁ ଏଇଠି କୋଟି କୋଟି ପ୍ରଣାମ ଜଣାଉଛି, ସେ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ପୋକରା ବାଇଗଣ କହିବା କେତେ ଯଥାର୍ଥତା ଏବଂ କେଉଁଭଳି ଭାବରେ ଅତ୍ୟାଚାର, କେବଳ ଅସହିଷ୍ଣୁତା, ଗୋଡ଼ଟଣା ପାଇଁ ଆଜି ଏ ପ୍ରକାର ଏକ ନିଷ୍ପତ୍ତି ନେଇ ସବୁ କାଗଜ କହିଛି ଆପଣଙ୍କ ଟିଭିରେ ସମସ୍ତଙ୍କ ଆଗରେ। ଗୋଟିଏ କାଗଜ ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଅଛି, ଆଉ ସବୁ କାଗଜ ଏଇଠୁ ଯାଏ। ଲେଟ୍ ପ୍ୟାରୀମୋହନ ମହାପାତ୍ର ଆଜି ନାହାନ୍ତି। ତେଣୁ ସେଇଥିରୁ ବୁଝୁଥିବେ, ବୁଝିପାରୁଥିବେ ଆପଣମାନେ କିଏ ଆଗରୁ 12 ବର୍ଷ କାର୍ଯ୍ୟକ୍ରମ କରୁଥିଲେ ଏବଂ ବର୍ତ୍ତମାନ କିଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଯିଏ କହୁଥିବ କ'ଣ କିଏ ଦେଇଛି, ଇଏ ହାତ ଲେଖାରେ ବହୁତ ହାତ ଲେଖା ଅଖାରେ ବନ୍ଧା ହେଇଛି। ସେ ଭଲ ଭାବରେ ଜାଣିଛନ୍ତି। ଏତେ କଥା ଆପଣମାନଙ୍କ ଆଗରେ କହିଲି, କେହି ଜଣେ କହିଛନ୍ତି? ଯଦି ପୋକରା ବାଇଗଣ କହିଛନ୍ତି, ଆଜି ପ୍ରମାଣିତ ହେଇଛି ମାଷ୍ଟର କ୍ୟାଣ୍ଟିନରୁ ବିଜେପି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ। ଆଗାମୀ ଦିନରେ ପ୍ରମାଣିତ ହେବ ଇଏ ଗୁଣ୍ଡୁଚି ମୂଷା କେତେ ଦୂର ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟକ୍ରମ କରି ପୋକରା ବାଇଗଣ କି ଭଲ ବାଇଗଣ ସେଦିନ ଆପଣ
କହୁଛନ୍ତି ଯେ ଆପଣ କୁଆଡ଼େ ସୁବିଧାବାଦୀ ନେତା, ସେତେବେଳେ ନବୀନ ବାବୁଙ୍କୁ ଏକ ନମ୍ବର କହୁଥିଲେ, ମୋହନ ମାଝୀ
ସୁବିଧାବାଦୀ ନେତା ନୁହେଁ, ନବୀନ ପଟ୍ଟନାୟକଙ୍କୁ କାର୍ଯ୍ୟକ୍ରମ ମନା କରିନି କେଉଁଠି, କିନ୍ତୁ କହିଛି ଆପଣମାନଙ୍କ ଆଗରେ ନବୀନ ପଟ୍ଟନାୟକ 12 ବର୍ଷ ଲେଟ୍ ସାଂସଦ ପ୍ୟାରୀମୋହନ ମହାପାତ୍ର କାର୍ଯ୍ୟକ୍ରମ କରୁଥିଲେ, ସେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି ଲୋକ କାର୍ଯ୍ୟକ୍ରମ କରୁଥିଲା। ଏ ପୋଥି ସବୁ ଏଇଠି ଅଛି, ସବୁ 147, 146 ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଛାଡ଼ିକି ପୋଥି ଏଇଠି ଅଛି। କ'ଣ କାର୍ଯ୍ୟକ୍ରମ କରେ ସେ କଥା ସେ ପୋଥି କହିବ। ତେଣୁ କ'ଣ ଦଳ ଯେଉଁ ଭାବୁଛନ୍ତି ଦେଇଛି, ଏ ଦବା ବଦଳରେ ଏ ରକ୍ତ, ଲୁହ, ଜାଳ, ଘର ଦ୍ୱାର, ସମ୍ପତ୍ତି, ବାଡ଼ି ସବୁ ଦେଇଦେଇଛୁ।
ପ୍ରଭାତଙ୍କ ପରେ ଏବେ ସୌଭିକଙ୍କ ପାଳି।
ସମୟ କହିବ। ସମୟ କହିବ।
ପ୍ରଭାତ ବାବୁ, ଆଉ ଗୋଟିଏ କଥା, ମୋହନ ମାଝୀ ଗୋଟିଏ କଥା କହିଲେ ଯେ ତାଲିକା ରେଡି ହେଇକିରି ଅଛି ମନମୋହନ ସାମଲଙ୍କ ପାଖରେ। ଦେବାଶିଷ ଆସିଲେ, ବର୍ତ୍ତମାନ ପ୍ରଭାତ ଆସିଲେ, ଆଗକୁ କିଏ?
ଇଏ ଗୋଟେ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ବୃହତ ଦଳ।
ଭାଇ, ତମେ ବୁଝୁନ ନା କଣ? ଜାଣିପାରୁନ ମୁହଁଟା ବନ୍ଦ ହଉଛି ବୋଲି?
କୋଉଭଳି ରାଜ୍ୟ, ଗୋଟିଏ ରାଜ୍ୟ ପରେ ଗୋଟିଏ ରାଜ୍ୟ, ୱେଷ୍ଟବେଙ୍ଗଲ ତାର ପ୍ରମାଣ, ଓଡ଼ିଶା ରାଜ୍ୟ ତାର ପ୍ରମାଣ।
ଗୋଟିଏ ନେତା ପରେ ଆଉ ଗୋଟିଏ ନେତା।
ନାଇଁ, ନିଶ୍ଚିତ ଭାବରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଦଳକୁ ଭଲ ପାଇ ଆସିବେ, ନିଶ୍ଚୟ ଆସିବେ। ଆପଣମାନେ ସବୁ ଜାଣିଛନ୍ତି।
ଠିକ ଅଛି, ଠିକ ଅଛି, thank you.
ସମୟ
ଭାଇ, ଏକ କଥା ପଛପଟୁ ବୁମ୍।